ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ନିଆଁ ଓ ଧୂଆଁରେ ଶ୍ୱାସରୁଦ୍ଧ ହୋଇ କେୟାରଟେକର ବସନ୍ତ ବେହେରା ଓ ପତ୍ନୀ ସୁଲଭାଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ନାତୁଣୀର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ ବସନ୍ତଙ୍କ 10 ବର୍ଷର ନାତୁଣୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଆଜି ଭୋର 4ଟା ବେଳେ ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ଆପାର୍ଟମେଣ୍ଟର ତଳ ଫ୍ଲୋର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘର କବାଟ ଭାଙ୍ଗି 3 ଜଣଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ସେମାନଙ୍କ ମଧ୍ୟରୁ ବସନ୍ତ ଓ ସୁଲଭାଙ୍କ ମୃତ୍ୟୁ ହୋଇଥିଲା। ଆଉ ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପାର୍କିଂରେ ଥିବା ବାଇକ୍ ଓ ସାଇକେଲ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆପାର୍ଟମେଣ୍ଟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡ ପରେ ଆପାର୍ଟମେଣ୍ଟରେ ରହୁଥିବା ଅନ୍ତେବାସୀ ଭୟଭୀତ ଅଛନ୍ତି। ଖବର ପାଇ ମେୟର ସୁଲୋଚନା ଦାସ ଓ ବିଜେପି ନେତା ଜଗନ୍ନାଥ ପ୍ରଧାନ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ରାତି 4ଟାରୁ ନିଆଁ ଲାଗିଛି। ଆଉ କେୟାର ଟେକର ଯିଏ ଅଛନ୍ତି ତାଙ୍କ ୱାଇଫ୍ ଦୁଇ ଜଣଙ୍କର ଡେଥ୍ ହେଇଛି। ସେଟା ସଫୋକେସନରେ ହେଇଛି। ନିଆଁ ଲିଭେଇବା ପାଇଁ ବୋଧହୁଏ ଚେଷ୍ଟା କରିଛନ୍ତି, ପାଣି ଫାଣି ଢାଳି ଦେଇଛନ୍ତି କି କ'ଣ ଜାଣି ହେଉନି। ଆଉ ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ସେ ପିଲାଟି ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ବହୁତ ସିରିୟସ୍ କଣ୍ଡିସନରେ। ତେଣୁ କ'ଣ ପାଇଁ ନିଆଁ ଲାଗିଛି ଆପଣମାନେ ଦେଖନ୍ତୁ। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ପାର୍କିଂ ଥିଲା, ଏଇଠି ହିଁ ତାଙ୍କର ମେନ୍ ଇଲେକ୍ଟ୍ରିକ୍ ପ୍ୟାନେଲ୍ ସବୁ ରହିଛି। ଏଇଠୁ ହିଁ ନିଆଁ ଲାଗିଛି, ପ୍ୟାନେଲରୁ ବୋଧହୁଏ ସର୍ଟ ସର୍କିଟ୍ରୁ ହିଁ ଲାଗିଛି।
ସର୍ଟ ସର୍କିଟ୍ ହେଇକି ଯେଉଁ ନିଆଁ ବାହାରିଛି, ସେତିକିବେଳେ ସେ ବିକଳରେ ସେ ଜାଣିପାରିନାହାନ୍ତି, ପାଣି ପକାଇ ଦେଇଛି, ଯାହାଫଳରେ କି ସେଇଭଳିଆ ଅବସ୍ଥା ଘଟିଗଲା। ଗୋଟେ ଛୋଟ ପିଲାଟି ମଧ୍ୟ ବାହାରକୁ ବାହାରି ଆସିଲା ବେଳେ ସିଏ ସେମିତିକା ଗୁରୁତର ଆହତ ହେଇଛି, ତାକୁ କଟକ ନିଆଯାଇଛି SCB medical. ଏଭଳିଆ ଗୋଟେ ବଡ଼ ଦୁର୍ଘଟଣା ନିଶ୍ଚିତ ରୂପେ।
କିଛି ଡିସିପ୍ଲିନ ମାନୁନାହାନ୍ତି। ଆମେ ଅପୋଜ କଲା ବେଳକୁ କେହି ଶୁଣୁନାହାନ୍ତି। ଆଗେ ଆପଣ ଦେଖୁଛନ୍ତି, କରେଣ୍ଟ ମାରୁନାହାନ୍ତି ସେଠି। ଆପଣ କ୍ୟାମେରା ମାରନ୍ତୁ ସେଠି, ପ୍ୟାନେଲ ବକ୍ସକୁ କ୍ୟାମେରା ମାରନ୍ତୁ ସେଠି ଦେଖନ୍ତୁ।
ଆଜିକାଲି ସବୁ ଜିନିଷ ଇଲେକ୍ଟ୍ରିକ୍ ଉପରେ ନିର୍ଭର ହେଲେଣି ଲୋକମାନେ, ତେଣୁକରି ସଠିକ୍ ଯାଞ୍ଚ ହେଲେ ଏଭଳି ଘଟଣା ନ ଘଟିବନି ବୋଲି ମୋର ଆଶା ରହୁଛି। ଆମେ ତ କହିପାରିବୁନୁ, ଆମେ ଖବର ପାଇ ଆସି ଦେଖିଲା ବେଳକୁ ଏଇସବୁ ପରିସ୍ଥିତି ହେଇସାରିଛି।
ଆମେ କିଛି ଭୟଭୀତ ହେଇନୁ। ଆମେ ଶୋଇଛୁ, ଜାଣିନୁ। ଯେମିତି ବାହାରେ ଆବାଜ ହେଲା ଆମେ ଜାଣିଲୁ। ତାପରେ ମୁଁ ସେ ଦି ରୁମ୍ ଆମ ରୋଷେଇ ଘରଟା କିଛି ଜଣାପଡ଼ୁନି। ଏ ଘରକୁ ଆସିଲା ବେଳକୁ ପୁରା ଧୂଆଁ ଭରିଗଲେଣି। ତାପରେ ତଳେ ସେ ଯେଉଁ ବାହାରେ ଥିଲେ ସେ କହିଲେ ତୁମେ ବାଲକୋନିକି ପଳେଇ ଆସ। ବାଲକୋନିକି ପଳେଇ ଆସିଥିଲୁ। ତାପରେ ସେମାନେ ତଳ ଲୋକ ଆସି ଆମକୁ ତଳକୁ ନେଇଗଲେ। ସେତେବେଳକୁ ଫାୟାର ଟିକେଟ୍ ସବୁ ଆସିଗଲେଣି।